ବଣୁଆ ହାତୀ କୁ ମାରି ପୋତି ଦେଲେ। ବନ ବିଭାଗ ଦ୍ୱାରା ଫାର୍ମ ହାଉସ ସିଲ୍, ଫାର୍ମ ମାଲିକ ସମେତ ତିନି ଅଟକ। 1/6/2026 ସୋମବାର ହିନ୍ଦୋଳ ଢେଙ୍କାନାଳରେ ପ୍ରାପ୍ତ ସୂଚନା ମୁତାବକ କ୍ରମେ 3-4 ଦିନ ତଳେ ଏକ ହାତୀକୁ ମାରି ହିନ୍ଦୋଳ କାନ୍ଦରାଶୁଣି ଅଞ୍ଚଳରେ ଥିବା ଏକ ଫାର୍ମ ହାଉସ ପରିସରରେ ପୋତି ଦିଆଯାଇଥିବାର ସଙ୍ଗୀନ ଅଭିଯୋଗ ପରେ ହିନ୍ଦୋଳ ବନ ବିଭାଗ ଦେଖାଇଛି ତତ୍ପରତା। କର୍ମଚାରୀମାନଙ୍କ ଦ୍ୱାରା ଛାନଭିନ ପୂର୍ବକ ହାତୀ ପୋତାଯାଇଥିବା ସ୍ଥାନ ଚିହ୍ନଟ ପରେ ଆଜି ସୋମବାର ଦିନ ଖୋଳା ହୋଇ ହାତୀକୁ ବାହାର କରାଯାଇଛି ବୋଲି ସୂଚନା ମିଳିଛି। ଫାର୍ମ ହାଉସର ମାଲିକଙ୍କ ସମେତ ତିନି ଜଣଙ୍କୁ ଅଟକ ରଖାଯାଇଛି। ତେବେ ଘଟଣାକ୍ରମେ ହିନ୍ଦୋଳ ଏନ୍ଏସିର କାନ୍ଦରାଶୁଣି ଅଞ୍ଚଳର 14 ନମ୍ବର ୱାର୍ଡ ଚରଣପୁରଠାରେ ହିନ୍ଦୋଳ ଆଞ୍ଚଳିକ କଲେଜର କିଛି ଦୂରରେ ମାଲିକ କୁବେର ରାଜଙ୍କ 4 ଏକର ଜମିରେ ଥିବା ଫାର୍ମ ହାଉସରେ ହାତୀ ପୋତାଯାଇଥିବା ନିଜେ ମାଲିକ ସ୍ୱୀକାର କରିଛନ୍ତି। ମାଲିକଙ୍କ ସୂଚନା କ୍ରମେ ବନ କର୍ମଚାରୀଙ୍କ ଦ୍ୱାରା ଗତ ରବିବାର ଅପରାହ୍ନରେ ହାତୀ ପୋତାଯାଇଥିବା ସ୍ଥାନ ଚିହ୍ନଟ କରାଯାଇଥିଲା। ତେବେ ସେହି ଜାଗାକୁ ବନ ବିଭାଗ କର୍ମଚାରୀମାନେ ଜଗି ରହିବା ସହିତ ଆବଦ୍ଧ କରିଥିଲେ। ଘଟଣାସ୍ଥଳକୁ ସାଧାରଣ ଜନତାଙ୍କୁ ପାଖକୁ ନ ଯିବା ପାଇଁ ବାରଣ କରାଯାଇଥିଲା। ଆଜି ସୋମବାର ଦିନ ଜେସିବି ସାହାଯ୍ୟରେ ଖୋଳାଯାଇ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି ବୋଲି ଯାହା ସୂଚନା ମିଳିଛି। ଫାର୍ମ ହାଉସ ଚତୁଃପାର୍ଶ୍ୱରେ ସୋଲାର ଲାଇଟ୍ ଓ ବାଡ଼ର ବ୍ୟବସ୍ଥା ହୋଇଥିବା ବେଳେ ସୋଲାର ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଥିବା ବେଳେ ବନ ବିଭାଗର ଖବର ନ ଜଣାଇ ତରବରିଆ ଭାବେ ହାତୀକୁ ପୋତି ଦେବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ହାତୀଟିକୁ ଶବ ବ୍ୟବଚ୍ଛେଦ ପରେ ସୌର ବିଦ୍ୟୁତ ଆଘାତରେ ଅବା ଅନ୍ୟ କୌଣସି କାରଣରୁ ହାତୀର ମୃତ୍ୟୁ ଘଟିଛି, ତାହା ସ୍ପଷ୍ଟ ହେବ। ଢେଙ୍କାନାଳ ଏସିଏଫ୍ କୁଞ୍ଜ ବିହାରୀ ନାୟକଙ୍କ ସମେତ ହିନ୍ଦୋଳ ରେଞ୍ଜର ତ୍ରିଲୋଚନ ଦେହୁରୀ, ଫରେଷ୍ଟର ଦୀପ୍ତିରଞ୍ଜନ ଆଚାର୍ଯ୍ୟ, ଫରେଷ୍ଟ ଗାର୍ଡ ଦୀପୁ ରଞ୍ଜନ ଖିଲାର ଓ ହିନ୍ଦୋଳ ପୋଲିସ ଉପସ୍ଥିତିରେ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବେଳେ ଫାର୍ମ ମାଲିକ କୁବେର ରାଜଙ୍କ ସମେତ କୁନୁ ଭୁତିଆ, ରାଜୁ ଚୌଧୁରୀଙ୍କୁ ବନ ବିଭାଗ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ହାତୀଟିକୁ ମାରି ଦୁର୍ବୃତ୍ତମାନେ ଦାନ୍ତ ଲୁଟି ନେଇଥିବାର ସନ୍ଦେହ କରାଯାଉଥିବା ମଧ୍ୟ ପଶୁ ବିଶେଷଜ୍ଞଙ୍କ ମତରେ ଏହା 25ରୁ 30 ବର୍ଷ ହାତୀ, ଯାହାର ଦାନ୍ତ ନଥାଏ, ମାଖନା ବୋଲି କୁହାଯାଏ ବୋଲି କୁହନ୍ତି। ପ୍ରକାଶ ଥାଉ କି କୁବେର ରାଜଙ୍କ ଫାର୍ମ ହାଉସ 4 ଏକର ଜାଗାରେ ହୋଇଥିବା ବେଳେ ସେ ନିଜ ଫାର୍ମ ହାଉସଟିକୁ 8 ଏକର ପର୍ଯ୍ୟନ୍ତ ବିସ୍ତୃତ ଜମିରେ ନିଜର ମାଲିକାନା ଜାହିର କରୁଥିବାର ସୂଚନା ରାଜସ୍ୱ ଅଧିକାରୀଙ୍କ ପାଖରେ ଖବର ନାହିଁ ବୋଲି ଯାହା ଶୁଣିବାକୁ ମିଳୁଛି। ଅପାରଗ ବନ ବିଭାଗ ଯୋଗୁଁ ହିନ୍ଦୋଳରେ ହାତୀ ଜନିତ ମୃତ୍ୟୁ ସଂଖ୍ୟା ତଥା ହାତୀମାନଙ୍କ ମୃତ୍ୟୁ ବଢ଼ି ଚାଲିଥିବା ବେଳେ ଜମି ତଥା ହାତୀର ଶବ ହଡ଼ପକାରୀଙ୍କ ଚାଲିଚଳନ ତଥା ମତିଗତି ଉପରେ ଢେଙ୍କାନାଳ ଡିଏଫ୍ଓ ଏବଂ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେଲେ ହୁଏତ ଆହୁରି କିଛି କେଳେଙ୍କାରୀ ପଦାକୁ ଆସିବ ବୋଲି ଆଶା କରାଯାଇପାରେ। ମାଲିକ କୁବେର ରାଜଙ୍କ ବିଜେପି ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ସହିତ ଘନିଷ୍ଠତା ଥିବା ବେଳେ ହିନ୍ଦୋଳ ଗସ୍ତ ସମୟରେ ହେଉ ଅବା ଅନ୍ୟ କୌଣସି କାମରେ ହିନ୍ଦୋଳ ରାସ୍ତା ଦେଇ ଗଲାବେଳେ ଏହି ଫାର୍ମ ହାଉସରେ ବିଶ୍ରାମ ନେଇଥାନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓମ୍ ମିଡିଆ।